ବାଜୁଛି ଗୀତ, ରାଇଫଲ ଧରି ନାଚୁଛନ୍ତି ଯବାନ। ଛତିଶଗଡ଼ର ସୁକମା ଜିଲ୍ଲାରେ ଥିବା ଭେଜି ଜଙ୍ଗଲରେ 10 ମାଓବାଦୀଙ୍କ ମୃତ୍ୟୁ ପରେ ବିଜୟ ଉତ୍ସବ ପାଳିଛନ୍ତି ଡିଆର୍ଜି ଯବାନ। ହାତରେ ରାଇଫଲ ଧରି ନାଚ ଗୀତରେ ମସଗୁଲ ହୋଇଛନ୍ତି। 10 ମାଓବାଦୀଙ୍କୁ ଡିଆର୍ଜି ଯବାନ ନିପାତ କରିବା ପରେ ସେମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ବସ୍ତର ଡିଆଇଜି। ଛତିଶଗଡ଼ରେ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି ନକ୍ସଲଙ୍କ ଗଡ଼। ସୁରକ୍ଷାକର୍ମୀଙ୍କ ଲଗାତାର ଅପରେସନ ଯୋଗୁଁ ଟଳୁଛନ୍ତି ଜଣକ ପରେ ଜଣେ ନକ୍ସଲ। ଗତକାଲି ମାଲକାନଗିରିରେ ଅପରେସନ ପରେ ଛତିଶଗଡ଼ରେ ଲାଲ ବାହିନୀ ଉପରେ ହୋଇଛି ଶକ୍ତ ପ୍ରହାର। ଛତିଶଗଡ଼ର ସୁକମା ଜିଲ୍ଲାରେ ଏନକାଉଣ୍ଟରରେ 10 ନକ୍ସଲ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ତିନି ମହିଳା ମାଓବାଦୀ ଅଛନ୍ତି। ଭେଜି ପୋଲିସ ଷ୍ଟେସନ ଅଧୀନରେ ଥିବା ଘଞ୍ଚ ଜଙ୍ଗଲରେ 30ରୁ ଅଧିକ ନକ୍ସଲ ଥିବା ସୂଚନା ମିଳିଥିଲା। ସକାଳୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଓ କମ୍ବିଂ ଅପରେସନ।
हाँ, पिछले सप्ताह से एक लगातार हम लोग को जो है विश्वसनीय सूत्रों से लगातार एक खबर आ रहा था कि अपने जो है किस्टाराम और भेजी के बीच के जो जंगल, जो भंडार पदर है, मैलासुर, दंतेशपुरम, इस एरिया में नक्सलियों के एक ग्रुप का जो मूवमेंट लगातार हो रहा है, ये जानकारी हमको प्राप्त हुआ था। उसी आधार पर जो है सुकमा जिले से एक ऑपरेशन, एक जॉइंट ऑपरेशन जो है प्लान किया गया था। उसी के तहत जो है आज से करीब 3-4 दिन पहले जो है सुकमा जिले से फोर्स जो है जंगल में जो है ऑपरेशन के लिए भेजे थे और आज सुबह सुबह फोर्स के साथ जो है भंडार पदर के जंगल में और पहाड़ के ऊपर में एक ज़बरदस्त मुठभेड़ हुआ है, जिसमें हमको जो है 10 माओवादियों को मार गिराने में फोर्स को सफलता मिला है।
ଜଙ୍ଗଲରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। 10 ମାଓବାଦୀ ଟଳି ପଡ଼ିଥିଲେ। ଘଟଣାସ୍ଥଳରୁ ଇନସାସ୍, AK-47, SLR ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କିଛି ନକ୍ସଲ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଆଜିର ମିଳିତ ଅପରେସନରେ ଡିଆର୍ଜି ଓ ସିଆର୍ପିଏଫ୍ ଯବାନ ସାମିଲ ଥିଲେ।
AK-47, INSAS, SLR सहित काफ़ी बड़ी संख्या में ऑटोमेटिक, सेमी ऑटोमेटिक एवं अन्य हथियार भी घटनास्थल से बरामद की गई। अभी लगातार भी सर्चिंग जारी है। सर्चिंग के उपरांत और विस्तार से हम जानकारी बता पाएगा। जैसे माओवादी का आमतौर पर इस इलाका में जो कोंटा area committee, Kistaram area committee, platoon number 4 और प्लेटून नंबर 8 की उपस्थिति रहते हैं।
ଚଳିତ ବର୍ଷ ଆରମ୍ଭରୁ ଛତିଶଗଡ଼ର ବସ୍ତର ଅଞ୍ଚଳର ପ୍ରାୟ ସାତଟି ଜିଲ୍ଲାରେ ହୋଇଥିବା କମ୍ବିଂ ଅପରେସନରେ ଏଯାଏଁ 207 ମାଓବାଦୀ ନିହତ ହୋଇଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।